ନମସ୍କାର, ଆପଣମାନଙ୍କୁ ବିତର୍କ ନ୍ୟୁଜକୁ ସ୍ୱାଗତ। ରାଜ୍ୟରେ ଖଣିଜ ସମ୍ପଦ ଭରପୁର ହୋଇ ରହିଛି, ତଥାପି ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀମାନେ ଏହାକୁ ଲୁଟିବାରେ ବ୍ୟସ୍ତ। ଦଲାଲ ମାନେ ଯେଉଁଭଳି ଭାବେ ଦଲାଲି କରୁଛନ୍ତି, କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟକୁ ନେଇ ଆତ୍ମସାତ କରୁଛନ୍ତି, ସରକାରୀ କର୍ତ୍ତୃପକ୍ଷମାନେ କାହା ଉପଦେଶ କ୍ରମେ ଡରିକି ଏହି ଖଣିଜ ଦ୍ରବ୍ୟକୁ ଅଟକାଉନାହାନ୍ତି ବା ସେମାନଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ଘରେ ଚୁପ୍ ହୋଇ ବସୁଛନ୍ତି? ଯେହେତୁ ଗୋଟିଏ ପଟେ ବର୍ତ୍ତମାନ ଦେଖିବାକୁ ଗଲେ ଖଣିଜ ସମ୍ପଦ ଧୀରେ ଧୀରେ କମିବାରେ ଲାଗିଛି ଓ ଦଲାଲ ମାନେ ଖଣିଜ ସମ୍ପଦକୁ ଦଲାଲି କରି ନେଇ ମୋଟା ଅଙ୍କର କରରେ ବା ପଇସାରେ ବିକ୍ରି କରୁଛନ୍ତି, ତାକୁ ଦେଖିଲେ ଜଣାପଡୁଛି ଯେ ପ୍ରଶାସନିକ ଅଧିକାରୀମାନେ ଏଠାରେ ସମ୍ପୂର୍ଣ୍ଣ ଭାବେ ଶୋଇଛନ୍ତି। କେବଳ ସରକାରଙ୍କ ଠାରୁ ଯାହା ଦରମା ପାଉଛନ୍ତି, ଜୀବନ ଚାଲିଯିବା ଭୟରେ ପ୍ରଶାସନିକ ଅଧିକାରୀମାନେ ପଇସା ନେଇ ଘରେ ବସୁଛନ୍ତି। ପାଟି ଫିଟେଇବା ପାଇଁ ମଧ୍ୟ ଏମାନଙ୍କର ସାହସ ନାହିଁ। ତେବେ ଦେଖିବାକୁ ଗଲେ ଲୋକ ଦେଖାଣିଆ କେତେବେଳେ କୌଣସି ସମୟରେ ଗୋଟିଏ ଗାଡି ଧରି ବାହା ବାହା ନେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ଗୋଟିଏ ପଟେ ବାଲି ଘାଟରୁ ନିଲାମ ନ ଯାଇ କୋଟି କୋଟି ଟଙ୍କାର ବାଲି ବିକ୍ରି ଚାଲିଛି, ଆଉ ଗୋଟିଏ ପଟେ ମାଙ୍କଡା ପଥର, କଳା ମୁଗୁନି ପଥର, ଏଇଭଳି ବିଭିନ୍ନ ଖଣିଜ ଦ୍ରବ୍ୟର ଆତ୍ମସାତ ଚାଲିଛି। ଦେଖିବାକୁ ଗଲେ ଏଇଭଳି ଖଣିଜ ଦ୍ରବ୍ୟମାନ ଧୀରେ ଧୀରେ ଆମ ବିଶ୍ୱରୁ ଲୋପ ପାଉଥିବା ଦେଖିବାକୁ ମିଳୁଛି। ଆମ ମନୁଷ୍ୟମାନେ ଏହାକୁ ନିଜ କାର୍ଯ୍ୟରେ ବ୍ୟବହାର କରୁଥିଲା ବେଳେ କିନ୍ତୁ ଦଲାଲ ମାନେ ଏହାକୁ ସରକାରଙ୍କର ଖଜଣା ନ ଦେଇ ଏହାକୁ ଲୁଟି ଚାଲିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପ୍ରଶାସନିକ ଅଧିକାରୀମାନେ ଏହି ପଇସାକୁ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖି ନିଜେ ଧନୀ ହେଉଛନ୍ତି, କୋଟି କୋଟି ଟଙ୍କାର କଳା ପଇସା କାରବାର କରୁଛନ୍ତି ଓ ଦଲାଲ ମାନଙ୍କୁ ସାହାଯ୍ୟ କରୁଛନ୍ତି। ସବୁ ପ୍ରଶାସନିକ ଅଧିକାରୀ ମାନଙ୍କୁ ଆମେ ଦଲାଲ ମାନଙ୍କ ସାଥୀ କହୁନୁ, କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଯୋଉମାନେ କି ସମ୍ପୂର୍ଣ୍ଣ ଭାବେ ଏଇ ଖଣି ଦଲାଲ, ଜମି ଦଲାଲ ଓ ବାଲିଘାଟ ଦଲାଲ ମାନଙ୍କ ସହିତ ମିଶି ସରକାରୀ ଧନ, ସରକାରୀ କରର ଆତ୍ମସାତ କରୁଛନ୍ତି। ସରକାରୀ କର୍ତ୍ତୃପକ୍ଷ ମାନଙ୍କର, ସରକାରୀ ପ୍ରଶାସନିକ ଅଧିକାରୀ ମାନଙ୍କର ଏଇଭଳି ଅବହେଳା ହେତୁ ବର୍ତ୍ତମାନ ଆମ ଅଞ୍ଚଳରେ ଖଣିଜ ଦ୍ରବ୍ୟର ଚୋରା କାରବାର ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ରାତି ଅଧରେ ହେଉ ବା ଦିନ ଦ୍ୱିପହରରେ ଏମାନେ ଦିନ ତମାମ ଏହାକୁ ଚୋରି କରି ନେଇ ଅନ୍ୟ ଜାଗାରେ ବିକ୍ରି କରି ଫାଇଦା ହାସଲ କରୁଛନ୍ତି। କିନ୍ତୁ ସରକାରୀ ପ୍ରଶାସନିକ ଅଧିକାରୀମାନେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ କଳାଧନ ଭାବରେ ତାକୁ ଲୁଚେଇ ରଖି ଅଫିସରେ ଏସି ତଳେ ଚୁପ୍ ହୋଇ ବସୁଛନ୍ତି। ତେବେ ଜନସାଧାରଣ ମାନେ ଏଥିପ୍ରତି ପାଟି କରିବା ପାଇଁ ମଧ୍ୟ ଭୟ କରୁଛନ୍ତି, ଯେହେତୁ ଦଲାଲ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି। ସରକାରୀ କର୍ତ୍ତୃପକ୍ଷ ମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନା ପୋଲିସ ପ୍ରଶାସନ, ନା ତହସିଲ ଅଫିସ, ଏଥିପ୍ରତି କାହାର ମଧ୍ୟ ଦୃଷ୍ଟି ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ମାଫିଆ ମାନଙ୍କ ଉପରେ କିଭଳି ଭାବେ ରୋକ ଲଗାଯାଇ ପାରିବ, ସରକାରୀ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, 5T ଛାତ୍ର ସେମାନଙ୍କୁ ବସିପାରିବ, ତାହାକୁ ସମସ୍ତଙ୍କର ଅପେକ୍ଷା। ନମସ୍କାର।